ଓଡ଼ିଶା ରାଜ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗ୍ରାମ ପଞ୍ଚାୟତର କୁଶପଲା ଗ୍ରାମ, ଯେଉଁଠି ରାଜନୀତିଠୁ ଆରମ୍ଭ କରି ରାଜନେତା ପ୍ରବଳ ଥାଇ ମଧ୍ୟ ଏଠି ପୂରଣ ହେଉନି ପ୍ରତିଶ୍ରୁତି। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ, ଏମ୍ଏଲ୍ଏ, ଏମ୍ପି ଏବଂ ସରକାରୀ ପ୍ରଶାସନ ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ ପରିବର୍ତ୍ତେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଛି। ଏମ୍ଏଲ୍ଏ, ଏମ୍ପି, ସରକାରଙ୍କ ପ୍ରତିଶ୍ରୁତିରେ କୁଶପଲାଠାରେ ନିର୍ମାଣ ହେବାକୁ ଥିବା ବ୍ଲକସ୍ତରୀୟ ମିନି ଷ୍ଟାଡିୟମର ନିର୍ମାଣ ପରିବର୍ତ୍ତେ ଘୋଟାଲା ଦିନକୁ ଦିନ ବଢ଼ି ଚାଲିଛି। ପୂର୍ବତନ ସରକାରଙ୍କ ଦ୍ୱାରା କୁଶପଲାଠାରେ ହୋଇଥିବା ଲକ୍ଷ୍ମୀ ବସ୍ଷ୍ଟାଣ୍ଡରେ ଏବେ ଅଚାନକ ବା ଅଚଳନୀୟ ଅବସ୍ଥାରେ। ବସ୍ଷ୍ଟାଣ୍ଡ ପାଖରେ ପାନୀୟ ଜଳ ସୁବିଧା ପାଇଁ ବସାଯାଇଥିବା ୱାଟର କୁଲର ଖତ ଖାଉଛି, ଯାହା କାର୍ଯ୍ୟକାରୀ ହେଉନାହିଁ। ପୋଖରୀ ଖନନ ନାଁରେ ଗାଁ ପୋଖରୀରୁ ପଥର କଟାଯାଇ ମାଟି ପଥର ଚୋରାଚାଲାଣ କରାଯାଉଛି, କିନ୍ତୁ ପୋଖରୀ ଖନନ କାର୍ଯ୍ୟ ଏବେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ। ଗାଁର ଉନ୍ନତିକରଣ ପ୍ରୋତ୍ସାହନ ରାଶିକୁ ହଡ଼ପ କରି ଦିଆଯାଉଛି। ପୂର୍ବତନ ସରକାରଙ୍କ ଅନୁମୋଦିତ କଲ୍ୟାଣ ମଣ୍ଡପ କାମ 4 ବର୍ଷ ହେଲେ ମଧ୍ୟ ଏପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଗରିବମାନଙ୍କର ଇନ୍ଦିରା ଆବାସ ଏବଂ ବିଭିନ୍ନ ସରକାରୀ ସହାୟତା କାର୍ଯ୍ୟରୁ ବାଦ ପଡ଼ୁଛନ୍ତି କୁଶପଲା ଗ୍ରାମର ନିରୀହ ଗରିବ ଶ୍ରେଣୀର ଲୋକମାନେ। ସରକାରଙ୍କ ପାନୀୟ ଜଳ ଯୋଗାଣ ସୁବିଧା ଅତି ନିମ୍ନମାନର। ପାନୀୟ ଜଳ ଯୋଗାଣ ପରିବର୍ତ୍ତେ ଗ୍ରାମର ରାସ୍ତାଘାଟ ଅତି କଦର୍ଯ୍ୟ ହୋଇ ପଡ଼ି ରହିଛି। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଗ୍ରାମରେ ଛୋଟ ପାର୍କଟିଏ ହେବାର ପ୍ରତିଶ୍ରୁତି ଦିଆଯାଇଥିଲା ମଧ୍ୟ 4 ବର୍ଷ ହେଲା ମଧ୍ୟ ଏ ପାର୍କ ହୋଇପାରିଲାନି। ସେ କଥାକୁ ଭୁଲିଗଲେ ବୋଧେ। ପ୍ରତିଶ୍ରୁତି ଥିଲା ବି ପ୍ରତି ପଞ୍ଚାୟତର ଯୁବଗୋଷ୍ଠୀଙ୍କ ବେକାରୀ ସମସ୍ୟା ଦୂରୀକରଣ ପାଇଁ, ହେଲେ କେଉଁ ଗୋଟିଏ କାର୍ଯ୍ୟ ପୂରଣ ହୋଇପାରିଲାନି। ଏମ୍ପି, ଏମ୍ଏଲ୍ଏ, ସରକାରୀ ପ୍ରଶାସନ, ସରପଞ୍ଚ କ'ଣ ଘୋର ନିଦ୍ରାରେ ଶୋଇପଡ଼ିଲେ କି ନା ଜାଣିଶୁଣି ସମସ୍ତେ ଚୁପ୍ ରହିଗଲେ? କ'ଣ ଦେଖାଯାଉନି ଏ ଗାଁର ସମସ୍ୟା କୁଆଡ଼େ ଗଲା? ସମସ୍ୟାର ସମାଧାନ ପ୍ରତିଶ୍ରୁତି ତୁମର ଭୁଲ ଠିକ୍ର ବିଚାର କରନ୍ତୁ କୁଶପଲା ଗ୍ରାମବାସୀମାନେ। ଆଗାମୀ ଦିନରେ ପ୍ରମାଣ ସହ ଜବାବ ମଗାଯିବ, ଯାହା ତମେ ଜବାବ ଦେବାକୁ ବାଧ୍ୟ ହେବ।